ସେ ବିଷୟରେ କିଛି ପଚାରିନି ମୁଁ, ତାଙ୍କ ମୁଁ କଥା କିଛି ବୁଝିନି। ଆମେ ଖାଲି ଆସିଥିଲୁ କ'ଣ, ସେ ଆମକୁ ରାସ୍ତା ଛାଡ଼ୁନି। କାଲି ରାତି ଯାକ ଦିନ ଯାକ ଆମ ଶାଶୁକୁ ବାହାରେ ରଖିଥିଲା, ପଡ଼ିଶା ଘରେ ଥିଲେ। ପଡ଼ିଶା ଘରୁ ଯାଇ ଯଦି ଆମ ଶାଶୁ ରହିଲେନି କି, ଇଏ ଦୀପିକା ତାର ଚାକର ପିଲା ଯାଇକି ତାକୁ ଧମକଉଛନ୍ତି, କାହିଁକି ତାଙ୍କୁ ହେଲ୍ପ କରୁଛ, କାହିଁକି କ'ଣ କରୁଛ ବୋଲି ଧମକଉଛନ୍ତି। ସେ ଡରିକି ସେ କହିଲା, ଆଉ ମୁଁ ହେଲ୍ପ ତ ମୁଁ କରିପାରିବିନି ବୋଲି କହିଲା। ସେମିତି ଆଜ୍ଞା ସେ ସମସ୍ତଙ୍କୁ ହଇରାଣ କରିକି ଦିନ ରାତି ବସିଛି ସେଇଠି। ଆମକୁ ଘରକୁ ଛାଡ଼ିବାକୁ, ଯିବାକୁ ଆସିବାକୁ, ରାସ୍ତା ଛାଡ଼ିକି ବସିବାକୁ ତାକୁ ଆପଣମାନଙ୍କ ଥ୍ରୁରେ ବି କହୁଛି। ସମାଧାନ ହେବ।
କ'ଣ ସମାଧାନ ହେବ?
ସମାଧାନ କୋର୍ଟରେ ଯାହା ଆସିବ ତାହା ସମାଧାନ ହେବ। ଶୁଣନ୍ତୁ ସାର୍, ଗୋଟେ ଝିଅଟା ଆସି ମୋ ପାହାଚରେ ବସିଛି, ମୁଁ ଯାଇ କାହା ପାହାଚରେ ବସିନି। ସିଏ ଯେଉଁ ପାଲ ବାନ୍ଧିଛି, ଆପଣ ଖାଲି ଟିକେ ଆପଣ ଥ୍ରୁରୁ ଖାଲି ପାଲଟା ପୁରା ଦେଖାନ୍ତୁ, ଡୋର୍ଟା ଖୋଲିଲେ ସେ ଚିରିବ ନା ନାହିଁ? ସେ 24 ଘଣ୍ଟା ପାଲ ଚିରିଦେଲା ବୋଲି ଗୋଟେ ଗୋଟେ କେସ୍ ଦେଉଛି। ସେ ପାଲଟା ସେମିତି ବାନ୍ଧିଲେ ଚିରିବ ନା ନାହିଁ? ମୁଁ ଯଦି ଅନ୍ୟ ଜାଗାରେ ସେ ପାଲଟା ବାନ୍ଧି, ସେମିତି ଏକା ଚିରିବ। ସେ ତାକୁ ଇଚ୍ଛା ଅଛି, ସେ ପାହାଚ ତଳେ ଟେଣ୍ଟ ମାରିକି ବସୁ, କିଛି ଅବଜେକ୍ସନ୍ ନାହିଁ। ଆଉ ଘର ଭିତରେ ବାନ୍ଧିକି, ଘର ଭିତରେ ବାଉଁଶ ଯାହା ପଶେଇକିରି ଘର ପୁରା ଭାଙ୍ଗି ସାରିଲାଣି। ସେ ସବୁ ଗ୍ରିଲ୍ ଭିତରେ ପଶେଇ, ଗ୍ରିଲ୍ ଭିତରେ ସବୁ ଆମର ପାରା କ'ଣ ସେଗୁଡ଼ା କହୁଛନ୍ତି, ପାରାପୁଟ ଗୁଡ଼ା ଭାଙ୍ଗି ସାରିଲାଣି। ଆଉ ଘର କ୍ଲିନ୍ କଲେ କ୍ଲିନ୍ କଲା ବୋଲି କହୁଛି। ଆଉ 2 ମାସ ହେଲା ଆମେ ବାହାରେ ଥିଲୁ, ମୁଁ ଘର ଆଜି କ୍ଲିନ୍ କଲି, ସେଇଟାକୁ ବି ତାକୁ ଅବଜେକ୍ସନ୍। ଆମେ ଏବେ ହଇରାଣ ହେଉନୁ ତ, ଏବେ ତ ଏଇଟା ହଇରାଣ ହେଉଛୁ, ଆପଣ ଆମ ଥ୍ରୁରୁ ଆସିଲା। ମୁଁ 3 ବର୍ଷ ହେଲା ହଇରାଣ ହେଉଛି।
କ'ଣ କେମିତି ହଇରାଣ ହେଉଛନ୍ତି?
ମୋ ପିଲା ଯେଉଁଦିନୁ ରେପ୍ କେସ୍ କରିକି ସେ ଆରେଷ୍ଟ କରେଇଲା, ସେ ଦିନଠୁ ଆମେ ହଇରାଣ ହେଉଛୁ। ଆଜି ଆପଣଙ୍କର ଲୋକମାନଙ୍କ ପାଖକୁ ଆସିଲା। ସେ ତ ରେପିଷ୍ଟ ନା, ଦିନେଶ ହେଲା ରେପିଷ୍ଟ। ଆଉ ସେ ଯାହା ରେପିଷ୍ଟ ହେଲେ ତା ବୁଝିବ, ସେ କୋର୍ଟ ବୁଝିବ। ଇଏ ଦିନେଶ ଭୁବନେଶ୍ୱରରେ ଅଛି।
କୋର୍ଟ ଅଛି କ'ଣ ଆପଣ?
ଆପଣମାନଙ୍କୁ କାଲିଠୁ ହିଁ କହୁଛି, ସେ ଭୁବନେଶ୍ୱରରେ ଅଛି।
ଆପଣ ସବୁ ଯୋଗାଯୋଗ କରୁଛୁ ନା କ'ଣ ସମାଧାନ ପାଇଁ?
ଯୋଗାଯୋଗ କେବେ ତା ଇଚ୍ଛା ହେଲେ ସେ କଲ୍ କରୁଛି, ନଥିଲେ ନା।
ଆପଣ ଏ ବିଷୟରେ ପଚାରୁଛନ୍ତି ଦିନେଶକୁ, କ'ଣ ଘଟଣା ଥିଲା, କ'ଣ ସିଏ କେତେ ଦୂର ସତ?
ସେ ଯାହା ହେବ କୋର୍ଟରେ ହିଁ ଆପଣମାନଙ୍କୁ ବାଇଟ୍ ଦେଇଥିଲା। ଶୁଣନ୍ତୁ, ଆମେ କାଲି ଆସିନୁ, ଶନିବାର ଦିନ ଆମେ ଆସିଲୁ। ଶନିବାର ଦିନ ଯେତେବେଳେ ଆମେ ଆସିଲୁ, ଆସିକି ସିଏ ନଥିଲା, ତା ଚାକର ପିଲା ସାଇଡ଼୍ କଲା, ଆମେ ଗଲୁ, ଆସିଲୁ, ସବୁ ହେଇଗଲା। ଆମେ ଆସିଲା ବେଳୁ ସେ ଦୀପିକା ଥିଲା, ସିଏ ବି କିଛି କହିନି। ଆମେ ଆରାମସେ ଆସିଲୁ। ଆସିଲା ପରେ ଯେତେବେଳେ ଆମେ ଆସିଛୁ ରାତିରେ, ସେ ତାରପଲ ପକେଇକିରି ତା ଚାକର ପିଲା ଚାବି ପକେଇଛି। ମୋ ମୋବାଇଲରେ ଆମର ଫୁଟେଜରେ ଅଛି।
ସିସିଟିଭି ଫୁଟେଜରେ?
ହଁ, ଅଛି। ତା ଇଏ ବାହାରେ ଠିଆ ହେଇଛି, ସେ ଲୁଚି ଲୁଚି ତାରପଲ ଭିତରେ ବୁଲି ବୁଲି ସେ ଗଳେଇକି ଚାବି ପକେଇଛି। ସିଏ କହୁଛି ମୁଁ ପକେଇନି ବୋଲି କହୁଛି। ଆମର ପୁଣି ଚାକରାଣୀ ପୁଣି 2000 ଟଙ୍କା ବାକି ଦେଇଥିଲୁ ଯେ ସେ ପୁଣି ଆସି ପକେଇଦେଲା। ଚାକରାଣୀ ଡାକି ପଚାର, ସେ କହିବ ତ କୋଉଟା ହେଲେ।
ଆପଣ କହୁଛନ୍ତି ଆପଣ କୋର୍ଟର ରାୟକୁ ହିଁ ଅପେକ୍ଷା କରୁଛନ୍ତି?
ହଁ, କୋର୍ଟ ଯାହା ଛିଡ଼ିବ ଆମେ ରାୟକି ଅପେକ୍ଷା। କୋର୍ଟରେ ସିନା ଯାହା ହେବ, ବାପାର ପରିଚୟ ମିଳିବ କି ମାଆର ପରିଚୟ ମିଳିବ କି କାହାର ପରିଚୟ ମିଳିବ?